ଅଧିକ ଭଲ ପାଏ। ତୁମେ କୁହ ଶିଖା, ତୁମେ ମୋ ବଧୂ ସାଜିଲେ ଏ ସମାଜ ମତେ କଣ କହିବ?
ଆସିଗଲେ।
ଖାତିର କରେନି। ଦରକାର ପଡ଼ିଲେ ମୁଁ ମୋ ପରିବାରକୁ ଭୁଲିଯିବି, ହେଲେ ତମକୁ ମୁଁ କେବେ ଭୁଲି ପାରିବିନି।
ଶିଖା।
ସତ କହୁଛି, ତମେ ଯଦି ମତେ ଦୂରେଇ ଦିଅ, ତାହେଲେ ମୁଁ ମୋ ନିଜକୁ ସମାଧି ଦେଇଦେବି।
ନାଇଁ ଶିଖା, ନା। ବଞ୍ଚିବି ତ ମରିବି ତୁମରି ପାଇଁ। ଆଉ ଯେତେ ବାଧା ବିଘ୍ନ ଆସିଲେ ବି ତୁମ ହାତ କେବେ ଛାଡ଼ିବିନି।
Promise?
Yes, promise.
Promise. ଆରେ ରୋଜି, ତୁମେ ତ ମୋ ଜୀବନ ସଙ୍ଗୀତର ସପ୍ତସୁରୀ ମୂର୍ଚ୍ଛନା, ଆଉ ତୁମ ବିନା ଛାତିରେ ଝଙ୍କାର ସୃଷ୍ଟି ହେବା ଅସମ୍ଭବ।
ମୋ ଜୀବନର ଚଲାପଥରେ ମୋ ସଙ୍ଗୀତକୁ ବେସୁରା କରି ତମେ ମତେ ଛାଡ଼ି ଚାଲିଯିବନି ତ? ସତ କହୁଛି, ତମେ ଯଦି ମତେ ଅଧା ବାଟରେ ଛାଡ଼ି ଚାଲିଯାଅ ନା, ଜମା ବି ସହିପାରିବିନି।
ରୋଜି, ମୁଁ ପ୍ରେମିକ, ପ୍ରତାରକ ନୁହେଁ।
ବାପା ମା ଚାଲିଗଲା ପରେ ମୋ ଜୀବନର ଯେତେ ସବୁ ଅଙ୍କ ଅକଷା ହେଇ ରହିଯାଇଛି, ଆଉ ମୋ ଜୀବନର ଅଧା ବାଟରେ ତମ ଜୀବନ ସାଥୀ ସାଜିଛ ତମେ।
ସେଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି, ବହୁତ ଶୀଘ୍ର ତୁମକୁ ବଉଳ ପାଟ ପିନ୍ଧେଇ, ସାଧବ ବୋହୂ ପରି ସଜେଇ ମୋ ସହିତ ମୋ ଘରକୁ ନେଇଯିବି।
ଆଉ ତମ ଘର ଅଗଣାରେ ସକାଳୁ ଆଉ ସଞ୍ଜରେ ହାତୀ ଲମ୍ବର ଓଢ଼ଣା ଟାଣି ତମ ଚଉରା ମୂଳରେ ମୁଁ ସଞ୍ଜବାତି ଜାଳୁଥିବି।
ଆଉ ମୁଁ ଆସି ଅଝଟ କରି କହୁଥିବି, ଏ ରୋଜି, ମତେ ଗୋଟେ ଉମାଟା ଦିଅ ନା।
ଯା, ତମେ ବାହାର।
କହିବ ଯେତେବେଳେ ଆସିଲେ ତାର ଗୋଟେ କାମ, ଆଉ ଦେଖା ନାହିଁ, ଠିକ ଟାଇମରେ ଆସିବ। କଣ କହିବ?
ହଁ ହଁ, ଯାଉଛି ଯାଉଛି।
ଜଲ୍ଦି ଆ।
କାହିଁକି ଏତେ ବଡ ରଡି ପକେଇଛ କହିଲ?
ମୁଁ ରଡ଼ି ପକଉଛି? କଥାଟା ତୁ ଜାଣିଲେ ତୁ ବି ଖାଲି ନାଚିବୁ।
ଆରେ କଥାଟା କଣ ସିନା ମୁଁ ଜାଣିଲେ।
ଏ ଚିଠି।
ଚିଠି କିଏ ଦେଇଛନ୍ତି?
ଆରେ ଆମ ସରୋଜ ପଠେଇଛି, ସରୋଜ।
କଣ ଲେଖିଛନ୍ତି କହିଲ କହିଲ?
ମୁଁ ଯଦି ଚିଠି ପଢିଥାନ୍ତି ଆଉ କଣ ରଖିଥାନ୍ତି? ମୁଁ ତ ମୂର୍ଖ, ତୁ ତ ଚତୁର୍ଥ ପଞ୍ଚମ କ୍ଲାସ ଯାକେ ପଢିଛୁ, ଆଉ ଟିକେ ପଢି ଶୁଣେଇଲୁ। ନେ ନେ, ଶୀଘ୍ର ପଢି ଶୁଣା।
ଭାଇ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବ। ଭାଉଜଙ୍କୁ ମୋର ପ୍ରଣାମ ଜଣାଇଦେବ।
ସେ ଲେଖିଥିବ, ପାଠ ପଢା ପିଲା, ତାକୁ କଣ ସେ ଛାଡ଼ିବ? ଆଉ ତୁ ଦେଖ, ସେ କୋଉଦିନ ଆସିବ ବୋଲି ଲେଖିଛି ଦେଖ।
31 ତାରିଖରେ ଆସିବ ବୋଲି ଲେଖିଛନ୍ତି। ହଁ।
ଏଇ, 31 ତାରିଖ ବାକି ରହିଲା।
31 ତାରିଖ ପରେ ଆଜି।
ଆଜି 31 ତାରିଖ?
ହଁ।
ଦେଖନି ପିଲାଟାର ବୁଦ୍ଧି, ଆଜି 31 ତାରିଖ ସେ ଲେଖିଛି ଆଜି ଆସିବ ବୋଲି। ଏଇ, ଧର,
ହଁ।
ଭଲ ସଜେଇ ଦେ।
କଣ?
ସେ ସିନା ଗାଁ ଦାଣ୍ଡ ଧୁଣ୍ଡରେ ଗଡୁଥିଲା, ହେଲେ ସେ ଗଡ଼ ଅଫିସ ଆସୁଛି।
ହଁ ହଁ।
ଆମର ତ ପୁଣି ଗୋଟେ ବିବେକ ଅଛି। ତୁ ଯା ଯା ଯା।
ହଁ। କଣ କହୁଥିଲୁ ମତେ?
କଣ କହୁଥିଲି? ତମେ ଜାଣିପାରୁନଥିଲୁ, ସବୁବେଳେ ଖାଲି ଟିକଟକ୍ ଖେଳୁଛ।
ତୁ ଯୋଉ ସବୁବେଳେ ସେଇ ଛକରେ ବସିକି ସେ ବୁଢୀଟାକୁ ମୁଁ ଦେଖିନି।
ତୁ ଜାଣିଲେ ଦେଖିଥିଲୁ। ଏଇ, ରଚନା କରିଦଉଛି। କଣ କରିବି ଦେଖିବା।
କାହିଁକି ତା ସହିତ ଲାଗୁଛୁ କହିଲୁ? କାହିଁକି ତା ସହିତ ଲାଗୁଛୁ କହିଲୁ?
ଭାଇ, ଆକୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବର ଦେଖେଇ ବାହାର କରିଦେ।
କାହିଁକି ତା ସହିତ ଲାଗୁଛୁ? କେତେ କଥା ଆମର କହିଲୁ?
ଭାଇ, ଦେଖିଲ ମତେ କଣ କହୁଛି?
କଣ କହୁଛି?
ସେ ତମକୁ କଣ କହିଲେ?
ସେ ତ ମତେ କହୁଛି।
କଣ କହୁଛି? କଣ କହିଲି ମୁଁ ତତେ? କଣ କହିଲି?
ମତେ କହୁଛି ମୁଁ ଗୋଟେ ଦର ବୁଢୀ ଭଲ ପାଉଛି।
ତୁ ମତେ ପୋଖରୀ ପାଖରେ ଲାଇନ ମାରୁଥିଲୁ, ମୁଁ ଦେଖିଥିଲି। ତୁ କଣ ମିଛ କହୁଛୁ?
ର ର, ନା ଭାଇ, ଆକୁ ଆଜି ଗୋଟେ ପାନିଆ ଦେବି। ସବୁବେଳେ ଖାଲି ମୋ ସାଙ୍ଗେ ଲାଗୁଛି।
ସତ କହୁଛି।
ଏଡ଼ିକି ମୋଟି ହେଇକି ଖାଇକି ବ୍ରଏଲର କୁକୁଡ଼ା।
ସତ କହୁଛି, ତମେ ଦି ଜଣ ଏମିତି ଏମିତି ସବୁବେଳେ ଝଗଡ଼ା କରୁଛ, ମୁଁ ତୋ ଭାଉଜକୁ ନେଇ ଘର ଛାଡ଼ି ଚାଲି।
ତମେ ଏତେ ବଡ କଥା କହିପାରିଲ ଭାଇ?
ଆମେ
ଆମେ ସତ କହୁଛୁ।
ଏ କାନ ଆଉ କେବେ ବି ଭୁଲ
ଧରୁଛୁ। କରିବୁ ନାହିଁ।
ତୁ କାନ୍ଦୁଛୁ କଣ?
ତମେ କାହିଁ କହିଲ ଏ ଘର ଛାଡ଼ି ଚାଲିଯିବ ବୋଲି?
ଆରେ ତମେ ଏମିତି କାନ୍ଦୁଛ କାହିଁକି?
ଆରେ କୁଆଡେ ଯିବି ରେ? ଆରେ ତମମାନଙ୍କୁ ନ ଦେଖିଲେ ଯିଏ ଅନ୍ଧ ହେଇଯାଏ। ଆରେ ତମକୁ ଛାଡି ମୁଁ ବଞ୍ଚିବି କେମିତି? ତୁ, ସରୋଜ ଆଉ ଶିଖା, ତମେ ତିନି ଜଣ ପା ମୋର ହୀରା ମୋତି ମାଣିକ। ଆରେ ତମକୁ ଛାଡି ମୁଁ ବଞ୍ଚିବି କେମିତି?
ହଁ ଭାଇ, ଆମେ କଣ ତମକୁ ଛାଡ଼ିକି ବଞ୍ଚି ପାରିବୁ?